ବନ୍ଦ ହୋଇଯିବ ହ୍ୱାଟ୍ସଆପ୍ ସେବା। ଆଉ ମାତ୍ର 30 ଦିନ। ଅକ୍ଟୋବର 24 ପରେ ଆଣ୍ଡ୍ରଏଡ୍ ଫୋନରେ ଆଉ ଚାଲିବନି ହ୍ୱାଟ୍ସଆପ୍। ଏହାର ସୂଚନା ଦେଇଛି ହ୍ୱାଟ୍ସଆପ୍। ଏହାର ୟୁଜର୍ସ ମାନଙ୍କର ସମସ୍ତ ତଥ୍ୟକୁ ଗୋପନ ଓ ନିରାପଦ ରଖିବାକୁ ହ୍ୱାଟ୍ସଆପ୍ ଆଣିଥାଏ ନୂଆ ନୂଆ ଅପଡେଟ୍। ଆଣ୍ଡ୍ରଏଡ୍, ଆଇଓଏସ୍ ଏବଂ ୱେବ୍ ସହିତ ସମସ୍ତ ହ୍ୱାଟ୍ସଆପ୍ ଭର୍ସନର ସିଷ୍ଟମ ଅପଡେଟ୍ ପ୍ରତି ମାସରେ ହ୍ୱାଟ୍ସଆପ୍ ଆଣିଥାଏ। ନୂଆ ହ୍ୱାଟ୍ସଆପ୍ ସିଷ୍ଟମ ପାଇଁ ନୂଆ ଫିଚର ରଖୁଥିବା ବେଳେ ପୁରୁଣା ହ୍ୱାଟ୍ସଆପ୍ ପାଇଁ ମଧ୍ୟ ପୁରୁଣା ସିଷ୍ଟମ ରହିଥାଏ। ଏହି କମ୍ପାନୀ ଟେକ୍ନୋଲୋଜିର ବିକାଶ ସହ ୟୁଜର୍ସକୁ ସୁରକ୍ଷିତ ଓ ଅତ୍ୟାଧୁନିକ ସେବା ଯୋଗାଇ ଦେଇଥାଏ। ବର୍ତ୍ତମାନ କିନ୍ତୁ ହ୍ୱାଟ୍ସଆପ୍ ଘୋଷଣା କରିଛି କି ଆଣ୍ଡ୍ରଏଡ୍ ଓଏସ୍ ଭର୍ସନ 4.1 ଏବଂ ତାଠାରୁ ଟିକେ ଉର୍ଦ୍ଧ୍ୱ ଭର୍ସନରେ ଥିବା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଏବେ ଆପଣମାନେ ନିଜ ନିଜ ସ୍ମାର୍ଟଫୋନ୍ ସହ ପରଖି ନେଇପାରିବେ। ଏହି ଫୋନ୍ ଗୁଡ଼ିକ ହେଲା Samsung Galaxy Note 2, S2, Galaxy Nexus, Galaxy S, Galaxy Tab 10। Sony କମ୍ପାନୀର କିଛି ମଡେଲ ରହିଥିବା ବେଳେ HT company, Motorola, LG କମ୍ପାନୀର କିଛି ମଡେଲ ରହିଛି। ଏହି ତାଲିକାରେ ଆପଣଙ୍କ ଫୋନ୍ ଅଛି କି? ତେବେ ତୁରନ୍ତ ଆପଣଙ୍କ ସ୍ମାର୍ଟଫୋନର ସଫ୍ଟୱେୟାରକୁ ଅପଗ୍ରେଡ୍ କରିନିଅନ୍ତୁ, ନଚେତ୍ ଆପଣଙ୍କ ଫୋନରେ ହ୍ୱାଟ୍ସଆପ୍ ଆପ୍ଲିକେସନ ଚାଲିବ ନାହିଁ। ତେବେ ହ୍ୱାଟ୍ସଆପ୍ ସେହି ୟୁଜର୍ସକୁ ସୂଚନା ଦେବ ଯାହାର ଡିଭାଇସ୍ ପୁରୁଣା ଅପରେଟିଂ ସିଷ୍ଟମରେ ଚାଲୁଛି। ୟୁଜର୍ସକୁ ହ୍ୱାଟ୍ସଆପ୍ ଥରେ ନୁହେଁ, ଅନେକ ଥର ସଫ୍ଟୱେୟାର ଅପଡେଟ୍ ପାଇଁ ମନେ ପକାଇବ। ଯଦି ନ ଶୁଣିବେ, ତାହେଲେ ସମସ୍ତ ସେବା ବନ୍ଦ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।